ଗ୍ରାମ ଜମି ବିବାଦକୁ ନେଇ ଗ୍ରାମର ୪ଜଣକୁ ଥାନାରେ ଅଟକ। ପ୍ରତିବାଦରେ ଗ୍ରାମବାସୀଙ୍କ ଥାନା ଘେରାଉ। କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମ ଯାତ୍ରା ପଡ଼ିଆ ଜବରଦଖଲକୁ ନେଇ ବିବାଦ ଓ ଥାନାରେ ମାମଲା ରୁଜୁ। ଏହାକୁ ନେଇ ଆଜି ଗ୍ରାମର ୪ଜଣକୁ ଥାନାରେ ଅଟକ ରଖିଛି ପୋଲିସ। ତା ପ୍ରତିବାଦରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ତରଫରୁ ଥାନା ଘେରାଉ କରିଥିଲେ। ସୂଚନା ଅନୁସାରେ, ଗ୍ରାମର ରାଧାକୃଷ୍ଣ ଯାତ୍ରା ପଡ଼ିଆ ରହିଛି। ଏହି ଯାତ୍ରା ପଡ଼ିଆକୁ ଗ୍ରାମର ସୁବାସ ନାୟକ ଚଞ୍ଚକତା କରି ସୁରେନ୍ଦ୍ର ବେହେରାଙ୍କୁ ବିକ୍ରି କରିଦେଇଛନ୍ତି। ତେବେ ଏହି ଜାଗା ଉପରେ ସୁରେନ୍ଦ୍ର ଘର କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ଅଧନିର୍ମିତ ହେଉଥିବା ଘରକୁ ଭାଙ୍ଗି ଦେଇଥିଲେ। ତେବେ ଏହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଏତଲାକୁ ଆଧାର କରି ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ୪ଜଣକୁ ଆଣି ଥାନାରେ ଅଟକ ରଖିଛି। ଏହାକୁ ଗ୍ରାମବାସୀଙ୍କ ତରଫରୁ ତୀବ୍ର ବିରୋଧ କରାଯାଇଛି। ରାତି 9ରୁ 11 ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଘେରି ବସିଥିଲେ। ଅଟକ ରଖିଥିବା ଗ୍ରାମବାସୀଙ୍କୁ ତୁରନ୍ତ ଛଡ଼ାଯିବା ଦାବିରେ ଶତାଧିକ ପୁରୁଷ ଓ ମହିଳା ଅଡି ବସିଥିଲେ। ଉପଜିଲ୍ଲାପାଳ ପହଞ୍ଚି ଗ୍ରାମର ୪ଜଣ ବ୍ୟକ୍ତିଙ୍କୁ ସତର୍କମୂଳକ ଭାବେ ଛାଡ଼ିବା ପରେ ପରିସ୍ଥିତି ସେଠାକାର ଶାନ୍ତ ପଡ଼ିଥିଲା। ଏହି ଚଞ୍ଚକତା ହୋଇଥିବା ଗ୍ରାମଯାତ୍ରା ପଡ଼ିଆ ଉପରେ ତହସିଲଦାର ତଦନ୍ତ କରିବେ ଏବଂ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।